ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ନମସ୍କାର ଦିବ୍ୟ ଆତ୍ମା। ଆଜି ପୁଣି ଏକ ନୂତନ ଅଧ୍ୟାୟ ନେଇ ଆପଣଙ୍କ ପାଖକୁ ଉପସ୍ଥିତ ହେଇଛୁ। ଆଜିର ଅଧ୍ୟାୟଟି ହେଉଛି ବିଜ୍ଞାନମୟ କୋଷ। ପଞ୍ଚକୋଷ କ୍ରମରେ ଆମେ ଆଗରୁ ତିନୋଟି କୋଷ ବିଷୟରେ ଆଲୋଚନା କରିସାରିଛେ। ଆଜିର କୋଷଟି ଚତୁର୍ଥ କୋଷ, ବିଜ୍ଞାନମୟ କୋଷ। ତ ବିଜ୍ଞାନମୟ କୋଷ କାହାକୁ କହନ୍ତି? ବୁଦ୍ଧି ଜ୍ଞାନେନ୍ଦ୍ରିୟ ପଞ୍ଚକಂ ମିଲିତ୍ୱା ୟୋ ଭବତି ସ ବିଜ୍ଞାନମୟ କୋଷ। ତେଣୁ ବୁଦ୍ଧି ଓ ପଞ୍ଚ ଜ୍ଞାନେନ୍ଦ୍ରିୟ ମିଶି ବିଜ୍ଞାନମୟ କୋଷ ଗଠିତ ହେଇଛି। ଆଗରୁ ଆମେ ମନୋମୟ କୋଷ କହିଥିଲେ, ମନ ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ମିଶି ମନୋମୟ କୋଷ ଗଠିତ ହେଇଥିଲା। ଏଠି ଆମେ ଜାଣିଲେ ବୁଦ୍ଧି ଏବଂ ପଞ୍ଚ ଜ୍ଞାନେନ୍ଦ୍ରିୟ ମିଶି ବିଜ୍ଞାନମୟ କୋଷ। ତ ଅନ୍ୟ ତିନୋଟି କୋଷ ଅପେକ୍ଷା ଏ ବିଜ୍ଞାନମୟ କୋଷଟି ସୂକ୍ଷ୍ମ ଏବଂ ବ୍ୟାପକ। ବିଜ୍ଞାନମୟ କୋଷର ଅନ୍ୟ ତିନୋଟି କୋଷକୁ ଶୃଙ୍ଖଳିତ କରେ। ତେଣୁ ପଞ୍ଚ ଇନ୍ଦ୍ରିୟ ସଂଯୁକ୍ତ ହୋଇ ଏ ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷ ଗଠିତ କରିଛନ୍ତି। ତେଣୁ ପଞ୍ଚ ଇନ୍ଦ୍ରିୟ ମନୋମୟ କୋଷରେ ମନ ସହିତ ସଂଯୁକ୍ତ ହେଇଛି, ବିଜ୍ଞାନମୟ କୋଷରେ ମଧ୍ୟ ବୁଦ୍ଧି ସହିତ ପଞ୍ଚ ଇନ୍ଦ୍ରିୟ ସଂଯୁକ୍ତ। ତେଣୁ ଭାବନାର ବିଚାରପୂର୍ବକ ସ୍ଥିର କରିବା ହେଉଛି, ଭାବନା ଗୁଡ଼ିକୁ ବିଚାରପୂର୍ବକ ସ୍ଥିର କରିବା ହେଉଛି ବୁଦ୍ଧିର କାମ। ତ ବୁଦ୍ଧି ଆମେ ତାକୁ କହୁଛୁ, ଆମେ ଯେତେବେଳେ ଭାବନାକୁ ବିଚାରପୂର୍ବକ ଆମେ ସ୍ଥିର କରିଥାଉ, ତାକୁ ବୁଦ୍ଧି ବୋଲି କହିଥାଉ। ବୁଦ୍ଧି ଅଜ୍ଞାନବଶତଃ ନିଜକୁ କର୍ତ୍ତା ଭୋକ୍ତା ବୋଲି ମନେ କରେ। ସେ ଭାବେ ମୁଁ ସବୁ କରୁଛି, ମୁଁ ଭୋଗ କରିବି, ମୁଁ ଜ୍ଞାନୀ, ମୁଁ ମୂର୍ଖ, ମୁଁ ଧନୀ, ମୁଁ ବିଦ୍ୱାନ, ମୁଁ ସୁଖୀ, ମୁଁ ଦୁଃଖୀ, ଏଇଭଳି ଭାବରେ ଅଜ୍ଞାନବଶତଃ ଆମେ ନିଜକୁ ଏଭଳି ଭାବରେ ବୁଦ୍ଧିର ଏଇ ଯେଉଁ ଅଜ୍ଞାନ ଆମ ଭିତରେ ରହିଛି ବୁଦ୍ଧିରେ, ସେ ଅଜ୍ଞାନବଶତଃ ଆମେ ଏଭଳି ଭାବିଥାଉ। କିନ୍ତୁ ଯେତେବେଳେ ସ୍ୱରୂପ ଜ୍ଞାନ ହୋଇଯାଏ, ସେତେବେଳେ ବୁଦ୍ଧି ଜାଣିପାରେ ମୁଁ ହେଉଛି ଆନନ୍ଦ ସ୍ୱରୂପ। ତେଣୁ ବୁଦ୍ଧି ଆମ ଜୀବନର ସବୁଠାରୁ ଏକ ମୂଲ୍ୟବାନ ଅଂଶ। ବିଚାର ବିନା ଯଦି କୌଣସି କର୍ମ କରାଯାଏ, ତାହେଲେ ତା କେବେ ସଫଳ ହୁଏ ନାହିଁ। ବିଚାରପୂର୍ବକ ପ୍ରତ୍ୟେକ କର୍ମ କରିବା ଉଚିତ ଏବଂ ତାହା ସ୍ଥିର ମନରେ ମଧ୍ୟ କରିବା ଉଚିତ। ଏତେ ବଡ଼ ସୃଷ୍ଟି ତାହା ବୁଦ୍ଧିରୁ ସୃଷ୍ଟି ହେଇଛି। ଭଗବାନଙ୍କର ଯେଉଁ ବୁଦ୍ଧି, ସେଇ ବୁଦ୍ଧିରୁ ଏ ସୃଷ୍ଟି ତିଆରି ହେଇଛି। ଯାହା ଆମେ ସୃଷ୍ଟିରେ ଦେଖୁ, ଯେତେ ବିଜ୍ଞାନର ଆବିଷ୍କାର ସବୁ ଏଇ ଭଗବାନଙ୍କର ବୁଦ୍ଧିରୁ ସୃଷ୍ଟି। ବିଜ୍ଞାନ ଆମେ ଯେଉଁ ମେଡ଼ିକାଲ ସାଇନ୍ସ ଦେଖୁ, କାର୍ଡ଼ିଓଲୋଜି, ସ୍କିନ୍ ଭିଡ଼ି, ପାଥୋଲୋଜି ଆଉ ଅନେକ ବିଭାଗ ରହିଛି। ଏ ସମସ୍ତ ମଧ୍ୟ ଏଇ ବୁଦ୍ଧିରୁ ସୃଷ୍ଟି। ଯେତେ ଇଞ୍ଜିନିୟରିଂ ପାର୍ଟ ଆମେ ଦେଖୁ, ଯେମିତି ସିଭିଲ୍ ଇଞ୍ଜିନିୟର ଅଛି, ମେକାନିକାଲ ଇଞ୍ଜିନିୟରିଂ ଅଛି ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ତାର ପୁଣି ସବ୍ ପାର୍ଟ ରହିଛି ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, କମ୍ପ୍ୟୁଟର। ତେଣୁ ଯାହା ହଉ, ଏସବୁ ସେଇ ବୁଦ୍ଧିରୁ ସୃଷ୍ଟି ହେଇଛି। ତେଣୁ ବୁଦ୍ଧି ବିଷୟରେ ଆଲୋଚନା କଲାବେଳେ ଆମେ ଗଲାକାଲିର ଏକ ଆଲୋଚନା ବିଷୟ ମନେ ପଡ଼େ, ମନୋରଞ୍ଜନ ଦାସଙ୍କର କନକ ନ୍ୟୁଜ୍ରେ ପ୍ରାୟ ଆଲୋଚନା ହେଉଥିଲା ଯେ ଜନତା ଦରବାର। ସେଇ ଆଲୋଚନା ଥିଲା ବିଷୟବସ୍ତୁ ଯେ ଭଗବାନ ବଡ଼ ନା ବିଜ୍ଞାନ ବଡ଼। ବୈଜ୍ଞାନିକମାନେ କହୁଥିଲେ ବିଜ୍ଞାନ ବଡ଼, ଆଧ୍ୟାତ୍ମିକମାନେ ଯେଉଁମାନେ ଥିଲେ ସେମାନେ କହିଲେ ଭଗବାନ ବଡ଼। ଏଇ ଏକ୍ଜାମ୍ପଲ୍ ଦେବାକୁ ଯାଇ ସେମାନେ କହିଲେ, ଯେତେବେଳେ ପରମାଣୁ ବୋମା ତିଆରି କରୁଥିଲେ ସିଏ ଗୀତାକୁ ପଢ଼ିକିରି ସେ ବୋମାଟିକୁ ତିଆରି କରିଥିଲେ ବୋଲି କିଛି ଆଧ୍ୟାତ୍ମିକବାଦୀ ଲୋକ କହିଲେ। ତେଣୁ ଭଗବାନ ସବୁଠାରୁ ବଡ଼। କିନ୍ତୁ ଯେଉଁମାନେ ବୈଜ୍ଞାନିକ ଥିଲେ ସେମାନେ କହିଲେ, ଯଦି ଭଗବାନ ବଡ଼ ତାହେଲେ ଦେହ ଯେତେବେଳେ ଖରାପ ହେଲା, ଏତେ ବଡ଼ ପାଣ୍ଡାମିକ୍ ହେଲା, ସେ ସମୟରେ ଆପଣମାନଙ୍କ ଦେହ ଯେତେବେଳେ ଖରାପ ହେଲା ତ ଆପଣମାନେ ଭଗବାନଙ୍କୁ ଡାକି ତ ଭଲ ହେଇଯାଇଥାନ୍ତେ, ତ ଆପଣ କାହିଁକି ମେଡ଼ିକାଲ ଗଲେ, ଔଷଧ ଖାଇଲେ? ତ ମେଡ଼ିକାଲ ଆଉ ଔଷଧ ଖାଇବା ଦ୍ୱାରା, ମେଡ଼ିକାଲ ଯିବା ଦ୍ୱାରା, ଟ୍ରିଟମେଣ୍ଟ ହେବା ଦ୍ୱାରା ଆପଣ ତ ଭଲ ହେଲେ, ତେଣୁ ଭଗବାନ ତ ଆପଣ ଭଲ କରିପାରିଲେ ନାହିଁ। ତେଣୁ ଏ ଆଲୋଚନା ଯେତେବେଳେ ଆମେ ଗଲା କାଲି ଶୁଣୁଥିଲୁ, ସେ କଥାଟିକୁ ଆଜି ରଖିବା ପାଇଁ ମନରେ ସ୍ଥିର ହେଲା ଯେ ଏଇ କଥାଟିକୁ ଭଲ ଭାବରେ ଟିକେ ଆଲୋଚନା ନ କଲେ ହେବ ନାହିଁ ବୋଲି ମୋ ହୃଦବୋଧ ଆସିଲା ଯେ ଭଗବାନ ଏ ସୃଷ୍ଟିରେ କ'ଣ ସୃଷ୍ଟି କରିନାହାନ୍ତି। ଭଗବାନ ହିଁ ତୁମକୁ ସୃଷ୍ଟି କରିଛନ୍ତି। ଖାଲି ତୁମକୁ ସୃଷ୍ଟି କରିନାହାନ୍ତି, ଯେଉଁ ବୈଜ୍ଞାନିକ କହୁଛନ୍ତି, ଯେଉଁ ଡାକ୍ତରମାନେ କହୁଛନ୍ତି ବା ଯେତେ ଯେତେ ଜ୍ଞାନୀଗୁଣୀ ଅଛନ୍ତି, ସମସ୍ତଙ୍କୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଆଉ ଖାଲି ସୃଷ୍ଟି କରିନାହାନ୍ତି, ଭଗବାନ ସେମାନଙ୍କ ଭିତରେ ବିଦ୍ୟମାନ ମଧ୍ୟ ଅଛନ୍ତି। ଯେ ଭଗବାନଙ୍କର ବିନା ସେମାନଙ୍କର ଉପସ୍ଥିତି କ୍ଷଣମାତ୍ର ସମ୍ଭବ ନୁହେଁ। ଯେଉଁ ଖାଦ୍ୟ ଖାଉଛନ୍ତି ତାହା ହିଁ ଭଗବାନଙ୍କ ହଜମ କରୁଛନ୍ତି। ଯେଉଁ ଆଖିର ପଲକ ପଡ଼ୁଛି, ଯେଉଁ କାନରେ ଶବ୍ଦ ଶୁଣୁଛନ୍ତି, ଯେଉଁ କଥା କହୁଛନ୍ତି, ସର୍ବଶେଷ ଯାହା ନିଶ୍ୱାସ ଯେଉଁଟିକ ନେଉଛନ୍ତି ତାହା ମଧ୍ୟ ଭଗବାନ ବସି ସେ ନିଶ୍ୱାସକୁ ଟାଣୁଛନ୍ତି ତାଙ୍କ ଭିତରେ। ତ ଭଗବାନ ଯେତେବେଳେ ଚାଲି ଯାଉଛନ୍ତି ଶରୀର ଛାଡ଼ି, ସେତେବେଳେ ତାକୁ ମୃତ ବୋଲି କୁହାଯାଉଛି। ଆଉ କୌଣସି ବିଜ୍ଞାନ ତାଙ୍କୁ ଆଉ ବଞ୍ଚେଇ ପାରୁନାହିଁ। କାହିଁକି ନା ଭଗବାନ ସେ ଶରୀରଟିକୁ ଛାଡ଼ିଦେଲେ। ଯେଉଁ ଆତ୍ମାଟି ସେ ଶରୀର ଭିତରେ ଥିଲା, ଆତ୍ମା ରୂପୀ ଭଗବାନ ଛାଡ଼ିଦେଲେ। ତାହେଲେ ଯଦି ବିଜ୍ଞାନ ସୃଷ୍ଟି କରିଛି ବା କୌଣସି ଲୋକ ସୃଷ୍ଟି କରିଛନ୍ତି, ତାହେଲେ ସିଏ ବଡ଼ ହେଲେ ନା ଭଗବାନ ବଡ଼? ତ ଭଗବାନ ତା ଭିତରେ ରହି ତ ସୃଷ୍ଟି କଲେ, ତ ସିଏ ବୁଦ୍ଧି ଦେଲେ, ସିଏ ଜ୍ଞାନ ଦେଲେ, ସବୁ ତ ସିଏ, ତାଙ୍କ ବୁଦ୍ଧି, ତାଙ୍କ ଜ୍ଞାନ, ତାଙ୍କ ବସ୍ତୁ ନେଇ ଆମେ କହୁଛେ ବଡ଼। ଆମେ ଠାରୁ ନିର୍ବୋଧ ଅଜ୍ଞାନୀ କିଏ ଅଛି? ତେଣୁ ଆମେ ବୁଝିବା ଦରକାର ଯେ ସେ ହିଁ ସର୍ବତ୍ର ବିଦ୍ୟମାନ। ସେ ମେଡ଼ିକାଲ ସାଇନ୍ସକୁ ସିଏ ତିଆରି କରିଛନ୍ତି, ସେ ସମସ୍ତ ଜିନିଷ ସେ ହିଁ ତିଆରି କରିଛନ୍ତି। ସେ ଚାହିଁଲେ କୌଣସି ଔଷଧ ନ ଖାଇ ଜଣେ ବି ରୋଗ ତା'ର ସମ୍ପୂର୍ଣ୍ଣ ଭଲ ହେଇଯାଇପାରେ। ଏମିତି ମଧ୍ୟ ବହୁତ ଲୋକ ଭଲ ହେଇଛନ୍ତି। ଆଉ ପୁଣି ଦେଖାଯାଇଛି ବହୁତ ଲୋକ ମଧ୍ୟ ମେଡ଼ିକାଲ ଯାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଉ ଯେଉଁମାନେ ନ ଯାଇପାରିଛନ୍ତି ମଧ୍ୟ କିଛି ଲୋକ ସେମାନେ କଷ୍ଟ ସହିକରି ସେମାନଙ୍କର ମଧ୍ୟ ଭଲ ଅଛନ୍ତି। କିନ୍ତୁ ସେମିତି ସମ୍ପୂର୍ଣ୍ଣ ଭାବେ କହିପାରିବେନି ଯେ ବିଜ୍ଞାନ ସମସ୍ତଙ୍କୁ ଭଲ କରିଦେବ, ବିଜ୍ଞାନ ଭଲ କରିଦେଲା। ହଁ, ବିଜ୍ଞାନ ଦ୍ୱାରା ଜୀବନ ଶୈଳୀରେ ପରିବର୍ତ୍ତନ ଆସିଛି। ଆମେ କମ୍ ସମୟ ଭିତରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁଛେ, କମ୍ୟୁନିକେସନ୍ ଆମର ଇମ୍ପ୍ରୁଭ୍ କରିଛି ସବୁ। ଇଏ ଯାହା କେବଳ ଭଗବାନଙ୍କର ଅହେତୁକ କୃପା, ତାଙ୍କର କୃପା ନହେଲେ ଏହା ସବୁ ସମ୍ଭବ ହେଇନଥାନ୍ତା। ଭଗବାନ ତାଙ୍କ ସନ୍ତାନମାନଙ୍କୁ ଦୁଃଖରେ କାଳାତିପାତ କରୁଥିବାର ଦେଖି ନୂତନ ନୂତନ ବସ୍ତୁ ଆମକୁ ଦେଇଛନ୍ତି। ଏଇଭଳି ଆହୁରି ଅନେକ ଆଶ୍ଚର୍ଯ୍ୟ, କୋଟି କୋଟି ଆଶ୍ଚର୍ଯ୍ୟ, ସହସ୍ର କୋଟି କୋଟି ଆଶ୍ଚର୍ଯ୍ୟ ଇ ପ୍ରକୃତିରେ ଅଛି। ତେଣୁ ସେଥିପାଇଁ ଆମେ ନିଜକୁ ଅଭିମାନ କରିବା ନାହିଁ ଯେ ଆମେ ସୃଷ୍ଟି କରିଦେଇଛୁ, ଆମେ ବିଜ୍ଞାନ କରିଦେଇଛୁ, ଭଗବାନ କୁଆଡ଼ୁ ଆସିଲେ? ସେ ଭଗବାନଙ୍କର ଅହେତୁକ କୃପାରୁ ଆମେ ବଞ୍ଚି ରହିଛୁ। ଯେ ଦେଖନ୍ତୁ ତାଙ୍କର କେତେ ଦୟା ଆମ ପ୍ରତି ଯେ ଆମେ କହୁଛୁ ଭଗବାନ ନାହାନ୍ତି, ତଥାପି ସେ ଆମକୁ ଛାଡ଼ି ଯାଉନାହାନ୍ତି ଆଉ ଆମକୁ ଏଇ କଥା କହିବାକୁ ମଧ୍ୟ ସୁଯୋଗ ଦେଉଛନ୍ତି। ତେଣୁ ସେ ହେଉଛନ୍ତି ପରମ କାରୁଣିକ, ପରମ ଦୟାଳୁ। ଆଉ ଆମେ ସମସ୍ତେ ତାଙ୍କର ସନ୍ତାନ ହେଇଥିବାରୁ ଆମ ପ୍ରତି ତାଙ୍କର ଅହେତୁକ କରୁଣା ରହିଛି। ତାଙ୍କ ବିନା ଆମ ଜୀବନ ଦୁଃଖରେ ମ୍ରିୟମାଣ ହେଇଯାଉଥାନ୍ତା। ତେଣୁ ହେ ଦିବ୍ୟ ଆତ୍ମା, ଆପଣ ସେଇ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ, ପ୍ରତି କର୍ମରେ ଅନୁଭବ କରନ୍ତୁ, ପ୍ରତି ଶ୍ୱାସରେ, ପ୍ରତି ପ୍ରଶ୍ୱାସରେ ଅନୁଭବ କରନ୍ତୁ। ତେଣୁ ବୁଦ୍ଧି ଆଲୋଚନା କରୁ କରୁ ଏ ବିଷୟବସ୍ତୁଟି ଆମର ମନେ ପଡ଼ିଗଲା ଯେତେବେଳେ ଆମେ ଭାବିଲୁ ଯେ ଆପଣଙ୍କ ଦୃଷ୍ଟିକୁ ଏହା ଆଣିବା। ଯାହା ହଉ, ତେଣୁ ଆମେ ଆଲୋଚନା କରିଥିଲେ। ତେଣୁ ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବତୁ ବୁଦ୍ଧି ତୁ ସାରଥି ବିଦ୍ଧି। ତେଣୁ ବୁଦ୍ଧି ହେଉଛି ଆମ ଜୀବନ ରଥର ସାରଥି। ବୁଦ୍ଧି ବିନା ଏ ରଥ ଠିକ୍ ଭାବରେ ଆଗକୁ ଗଡ଼ିପାରିବ ନାହିଁ, ଆଗକୁ ଚାଲିପାରିବ ନାହିଁ। ତେଣୁ ଏ ବୁଦ୍ଧି ଯେତେବେଳେ ଭଗବତାଶ୍ରିତ ହୁଏ, ଏ ବୁଦ୍ଧି ଭିତରେ ଯେତେବେଳେ ଆତ୍ମଜ୍ଞାନ ପ୍ରବାହ ଘଟେ, ସେତେବେଳେ ଏ ବୁଦ୍ଧିରେ ଆନନ୍ଦର ଜୁଆର ଖେଳିଯାଏ। ଆମ ଭିତରେ ଆନନ୍ଦର ଜୁଆର ଦେଖିବାକୁ ଆମେ ପାଉ। ତେଣୁ ଆମେ ଆଜି ଯେଉଁ ବିଜ୍ଞାନମୟ କୋଷ ବିଷୟରେ ଆଲୋଚନା କରୁଛେ, ତେଣୁ ବୁଦ୍ଧି ନିତ୍ୟ ଅନିତ୍ୟକୁ ବିଚାର କରିବାର କ୍ଷମତା ଅଛି। ପୂର୍ବ ଅନୁଭୂତି ଆଧାର କରି ଏହା ବିଚାର କରେ, ଜାଣେ ଏବଂ କର୍ମର ପନ୍ଥାକୁ ସ୍ଥିର କରେ। ତେଣୁ ବୁଦ୍ଧି ଆମର ପୂର୍ବର ଅନୁଭୂତିକୁ ନେଇ ଆମକୁ ସମସ୍ତ ବସ୍ତୁ ଯେଉଁ ଜ୍ଞାନକୁ ଆମକୁ ପ୍ରଦାନ କରେ, କ'ଣ କରିବା ଠିକ୍, କ'ଣ କରିବା ଭୁଲ, ତାହା ଆମକୁ ପ୍ରଦାନ କରେ। ତେଣୁ ବୁଦ୍ଧିର ଯେଉଁ ଆମେ ଆଲୋଚନା କରୁଥିଲେ ଯେ ବୁଦ୍ଧି ଆଉ ମନ ଦୁଇଟି ଅଲଗା ନୁହନ୍ତି, ଏକ। ତେଣୁ ମନ ଯେତେବେଳେ ଗୋଟେ ଆସନରେ ବସେ, ସେତେବେଳେ ତାକୁ ମନ ବୋଲି କୁହାଯାଏ। ଆଉ ଗୋଟେ ଆସନ ଯେତେବେଳେ ଭାବନା ତା ଭିତରେ ଆସେ ବା ଭାବ ଆସେ, ସେତେବେଳେ ଆମେ ତାକୁ କ'ଣ କହିଥାଉ? ମନ ବୋଲି କହିଥାଉ। ଯେତେବେଳେ ଅନୁଭବ କରେ, ସେତେବେଳେ ଆମେ ତାକୁ ମନ ବୋଲି କହୁ। କିନ୍ତୁ ଯେତେବେଳେ ଚିନ୍ତନ କରେ, ସେ ହେଉଛି ବୁଦ୍ଧି। ଏବଂ ସାଧାରଣ କଥାବାର୍ତ୍ତା ସମୟରେ ଏହାକୁ ହୃଦୟ ଏବଂ ମସ୍ତିଷ୍କ ଭାବରେ ମଧ୍ୟ କୁହାଯାଏ। ତେଣୁ ଏ ବୁଦ୍ଧି ହେଉଛି ବ୍ୟାପକ। ଆମେ ପ୍ରତ୍ୟେକ ଜିନିଷ ସୃଷ୍ଟି ପଛରେ ଏ ବୁଦ୍ଧିର ଆବଶ୍ୟକତା ରହିଛି। ପ୍ରତ୍ୟେକ କର୍ମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବୁଦ୍ଧିର ଆବଶ୍ୟକତା ରହିଛି। ବୁଦ୍ଧି ଭ୍ରଷ୍ଟ ହେଲେ ମଣିଷ ଜୀବନ ନଷ୍ଟ। ତେଣୁ ଯାହା ହଉ, ଆଜି ଆମେ ଏ ବିଷୟରେ ଆଲୋଚନା କଲେ। ତେଣୁ ଏଇ ଯେଉଁ ମନୋମୟ କୋଷ ଏବଂ ବିଜ୍ଞାନମୟ କୋଷ ଏବଂ ପଞ୍ଚ କର୍ମେନ୍ଦ୍ରିୟକୁ ମିଶି ଆଉ ଯେଉଁଗୁଡ଼ା ପଞ୍ଚ ପ୍ରାଣ ମଧ୍ୟ, ଏସବୁ ମିଶି ଆମର ସୂକ୍ଷ୍ମ ଶରୀର। ତେଣୁ ଆଜି ଆମେ ବୁଦ୍ଧି ଏବଂ ପଞ୍ଚ ଇନ୍ଦ୍ରିୟ ମିଶି ତାହେଲେ ହେଲା ଆମର ଯେଉଁ ଆଜିର ଆଲୋଚ୍ୟ ଆମେ କରୁଥିଲେ ଯେ ବିଜ୍ଞାନମୟ କୋଷ। ତେଣୁ ବୁଦ୍ଧି ଏବଂ ପଞ୍ଚ ଇନ୍ଦ୍ରିୟ ମିଶି, ଜ୍ଞାନେନ୍ଦ୍ରିୟ ମିଶି ବିଜ୍ଞାନ କୋଷ ଗଠିତ। ତ ଆଜି ଆପଣ ବିଜ୍ଞାନମୟ କୋଷ ବିଷୟରେ ତ ଜାଣିଲେ। ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଆନନ୍ଦମୟ କୋଷ ବିଷୟରେ। ତେଣୁ ଆଜି ଏ ବିଷୟବସ୍ତୁଟି ଏଇଠି ରଖିବି। ନମସ୍କାର।